ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ସକାଳ 11 ଘଣ୍ଟିକା ସମୟରେ ଆମ ଆଦମୀ ପାର୍ଟିର ରାୟଗଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀରେ ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ କଣ କହୁଛନ୍ତି ଶୁଣନ୍ତୁ।
ରାୟଗଡ଼ା ଜିଲ୍ଲାଙ୍କର ଯୋଉ ବସ୍ତିମାନଙ୍କର ଯୋଉ ସମସ୍ୟା ଅଛି, ତାଙ୍କର ଘର ଥଇଥାନ ପାଇଁ କରିଥିଲୁ। ସେବେଠାରୁ ଆମେ ବିଗତ ମାସେ 2 ମାସ ହେଲା ଆପଣମାନେ ଆମକୁ ଆଉ ଠିକରେ ଦେଖିନଥିବେ। କଣ ପାଇଁ ପ୍ରାୟ ଲୋକ ବି ସାମ୍ବାଦିକ ଭାଇମାନେ କହୁଥିଲେ, ଜନ୍ମେଜୟ ଭାଇ କଣ ଏଇଟା ଅଲଗା ବିଷୟରେ, ଏଇଟା ବି ସୁଟିଂ କଲେ କିଛି ବି ହବ ଅଲଗା ବିଷୟରେ। ଆମେ ପାଖାପାଖି 1 ଲକ୍ଷ ଫର୍ମ, ବିଜୁଳି ଫର୍ମ ସିଗ୍ନେଚର କରାଯାଇଛି। ବିଜୁଳି ଫର୍ମ କଣ ମୁଁ ଆପଣମାନଙ୍କୁ ବୁଝେଇବି। ମୁଖ୍ୟ ବିଷୟ ଆମେ ଆଜି ଆସିଲୁ ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆସନ୍ତା ଜୁନ 8 ତାରିଖ ବୁଧବାର ଦିନ ଭୁବନେଶ୍ୱରରେ ଏକ ମହାସମାବେଶ କରାଯିବ। 200 ୟୁନିଟ୍ ଦେୟମୁକ୍ତ ବିଜୁଳି। 2021 ମସିହାରେ ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ପିଏମଜି ଛକ ଭୁବନେଶ୍ୱରରେ ଧାରଣାର 10 ଦିନ ଆମରଣ ଅନଶନ ନ ଖାଇ ପିଇ ବସିଥିଲେ। ଦାୟିତ୍ୱରେ ଥିବା ଆମର ବଡ଼ ନେତା ଆମ ଆଦମୀ ପାର୍ଟିର ସଞ୍ଜୟ ସିଂ ଯୋଗ ଦଉଛନ୍ତି। ଯୋଗ ଦେବାର ଆମେ ବ୍ୟବସ୍ଥା କରିଛୁ। ସଞ୍ଜୟ ସିଂ ଆସୁଛନ୍ତି ଓଡ଼ିଶାକୁ ଏକ ପରିବର୍ତ୍ତନ ନାରା ନେଇ। ମୁଖ୍ୟ କଥା ହେଲା, ରାୟଗଡ଼ା ଜିଲ୍ଲାରୁ 1000 କର୍ମୀ ଯିବେ 7 ତାରିଖ ଦିନ, 8 ତାରିଖ ଦିନ ଭୁବନେଶ୍ୱର ଯୋଗ ଦେବେ ବିଜୁଳି ସମାବେଶରେ। 1 ଲକ୍ଷ ଫର୍ମ ନେଇକିନା ଆମେ ଯାଉଛୁ ରାୟଗଡ଼ାରୁ, ସିଗ୍ନେଚର ଫର୍ମ 1000 ଲୋକ ଯିବେ ଏଇ ବିଜୁଳି ସିଗ୍ନେଚର ପାଇଁ। ମୁଁ ଆପଣଙ୍କୁ ଟୋଟାଲି ପ୍ରେସ୍ ଲିଷ୍ଟ ଦଉଛି, ଏଥିରେ ସବୁ ଡିଟେଲ୍ସ ଅଛି, ବିବରଣୀ ଅଛି। ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ପ୍ରତ୍ୟେକ ପରିବାରକୁ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଆମର ନ୍ୟାଯ୍ୟ ଦାବି। ମୁଁ ଏଠି କହି ରଖିବି ମୋ ସାମ୍ବାଦିକ ବନ୍ଧୁମାନଙ୍କୁ, 2021 ମସିହା ଏପ୍ରିଲ ମାସରେ ଆପ୍ ଓଡ଼ିଶା ତରଫରୁ ଏକ ବିଜୁଳି ସତ୍ୟାଗ୍ରହ ହୋଇଥିଲା। ଭୁବନେଶ୍ୱର ଧାରଣାରେ ଶ୍ରୀ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି ଆମରଣ ଅନଶନ ନ ଖାଇ ପିଇ 10 ଦିନ ଧାରଣାରେ ବସିଥିଲେ। କରୋନା ସମୟରେ ଅନେକ ଦଳ ଆମକୁ ସମର୍ଥନ ଜଣାଇଥିଲେ। ଏ ଦାବି କେବଳ ଆମ ଆଦମୀ ପାର୍ଟିର ଦାବି ହୋଇ ରହିନାହିଁ, ଏ ଦାବି ଓଡ଼ିଶାର ପ୍ରତ୍ୟେକ ଲୋକର ନ୍ୟାଯ୍ୟ ଦାବି ହୋଇ ରହିଛି। ତାପରେ ଆମର ଭାରତୀୟ ସର୍ବଭାରତୀୟ ଯିଏ ସଭାପତି ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଧାରଣା ପ୍ରତ୍ୟାବର୍ତ୍ତନ ଆମେ କରିଥିଲୁ। କିନ୍ତୁ ଆଜି ଯୋଉ ପ୍ରେସ୍ ମିଟ୍ ଡାକିଛୁ, ଆସନ୍ତା ଜୁନ 8 ତାରିଖ ଦିନ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ସମ୍ପୂର୍ଣ୍ଣ ମାଗଣା ଦେବା ପାଇଁ ରାୟଗଡ଼ାରୁ 1 ଲକ୍ଷ ଫର୍ମ ଯାଉଛି। ସାରା ଓଡ଼ିଶାରେ ଏହି ଦସ୍ତଖତ ଅଭିଯାନ ଚାଲିଛି ବିଜୁଳି ଫର୍ମ। କାହିଁକି ଗୋଟିଏ କଥା, ଆମ ଆଦମୀ ପାର୍ଟି ସରକାର ଦିଲ୍ଲୀରେ 200 ୟୁନିଟ୍ ଦେୟମୁକ୍ତ ସମ୍ପୂର୍ଣ୍ଣ ବିଜୁଳି ମାଗଣା ଦଉଛି, ପଞ୍ଜାବରେ 300 ୟୁନିଟ୍ ଦଉଛି ମାଗଣା। ଆମର ଉତ୍ପାଦନ ନାହିଁ ଦିଲ୍ଲୀରେ ବିଜୁଳି, କିନ୍ତୁ ଓଡ଼ିଶାରେ ଆପଣ ଏଇ କୋରାପୁଟ ପାଖରୁ ଦେଖନ୍ତୁ, ସାଧାଇ ପିଡ଼ିସିଟା ଏକ୍ସ ସମିତି ସଭ୍ୟ ଜଣେ ମା, ଆଦିବାସୀ ମହିଳା, ଏକ୍ସ ସମିତି ସଭ୍ୟ, ସେ ଆସି ଆମ ଆଦମୀ ପାର୍ଟି ଦଳରେ ଯୋଗ ଦଉଛନ୍ତି। ବଡ଼ ଖୁସିର କଥା। ତାକୁ ମୁଁ ଉତ୍ସାହି ଦେଇ ଦଳ ଯୋଗ ଦେବାକୁ ଅନୁରୋଧ କରୁଛି ମାକୁ। ସମସ୍ତେ ସେ ଆଜି ପ୍ରତିଶ୍ରୁତି ଦଉଛନ୍ତି ତାଙ୍କ ଟିକେ ଦୂର ତାଙ୍କର ପଞ୍ଚାୟତରେ ତ ତାଙ୍କ ପଞ୍ଚାୟତରେ ଯେତିକି ୱାର୍ଡ ଅଛି, ସେ ୱାର୍ଡରେ ଆମ ଆଦମୀ ପାର୍ଟି କାମ କରିବେ। ଦେଖନ୍ତୁ, ପ୍ରଥମେ ଆମ ଆଦମୀ ପାର୍ଟିର ପଇସାରେ ବିଶ୍ୱାସ ନ କରେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରରେ ବିଶ୍ୱାସ କରେ। ଆମ ଆଦମୀ ପାର୍ଟି ନୀତି ଆଦର୍ଶ ବିଚାରଧାରା, ସମ୍ବିଧାନର ବିଚାରଧାରାକୁ ସେ ନୀତି ଆଦର୍ଶ କରି ଆଜି ସାରା ଓଡ଼ିଶାରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଯୋଉ ଚାଲିଛି ଆମର ସଂଗଠନ ରାୟଗଡ଼ା ଜିଲ୍ଲାରେ ମୋ ମାଧ୍ୟମରେ ଏବଂ ରମେଶ ଚନ୍ଦ୍ର ପାତ୍ର କଲରା ବ୍ଲକ ସଭାପତିଙ୍କର ମାଧ୍ୟମରେ ଆଜି ମା ଯୋଗ ଦଉଛନ୍ତି। ବଡ଼ ଖୁସିର କଥା। ଧନ୍ୟବାଦ।
ପିଡ଼ିସିଟା ଏକ୍ସ ସମିତି ସଭ୍ୟ ଜଣେ ମା, ଆଦିବାସୀ ମହିଳା, ଏକ୍ସ ସମିତି ସଭ୍ୟ, ସେ ଆସି ଆମ ଆଦମୀ ପାର୍ଟି ଦଳରେ ଯୋଗ ଦଉଛନ୍ତି। ବଡ଼ ଖୁସିର କଥା। ତାଙ୍କୁ ମୁଁ ଉତାରି ଦେଇ ଦଳ ଯୋଗ ଦେବାକୁ ଅନୁରୋଧ କରୁଛି ମାକୁ। ସମସ୍ତେ ତାଙ୍କୁ ମଧ୍ୟ ତାଳି ହବ। ସେ ଆଜି ପ୍ରତିଶ୍ରୁତି ଦଉଛନ୍ତି ତାଙ୍କର ପଞ୍ଚାୟତରେ ଟିକେ, ତାଙ୍କର ପଞ୍ଚାୟତରେ ଏଇଟା ପିନ୍ଧିବ ତ, ତାଙ୍କ ପଞ୍ଚାୟତରେ ଯେତିକି ୱାର୍ଡ ଅଛି ସେ ୱାର୍ଡରେ ଆମ ଆଦମୀ ପାର୍ଟି କାମ କରିବେ। ଦେଖନ୍ତୁ, ପ୍ରଥମେ ଆମ ଆଦମୀ ପାର୍ଟିର ପଇସାରେ ବିଶ୍ୱାସ ନ କରେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରରେ ବିଶ୍ୱାସ କରେ। ଆମ ଆଦମୀ ପାର୍ଟି ନୀତି ଆଦର୍ଶ ବିଚାରଧାରା, ସମ୍ବିଧାନର ବିଚାରଧାରାକୁ ସେ ନୀତି ଆଦର୍ଶ କରି ଆଜି ସାରା ଓଡ଼ିଶାରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଯୋଉ ଚାଲିଛି ଆମର ସଂଗଠନ ରାୟଗଡ଼ା ଜିଲ୍ଲାରେ ମୋ ମାଧ୍ୟମରେ ଏବଂ ରମେଶ ଚନ୍ଦ୍ର ପାତ୍ର କଲରା ବ୍ଲକ ସଭାପତିଙ୍କର ମାଧ୍ୟମରେ ଆଜି ଏ ମା ଯୋଗ ଦଉଛନ୍ତି। ବଡ଼ ଖୁସିର କଥା। ଧନ୍ୟବାଦ ତାଙ୍କୁ ଦିଆଯିବ। ତାଙ୍କୁ ମହାପାତ୍ର ବାବୁ, ତାଙ୍କୁ ସେ ଯୋଉ
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆମ ଆଦମୀ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ସହ ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲ ପରିଚାଳନା ସମ୍ପାଦକ ଶ୍ରୀ ଦୀପକ କୁମାର ପୃଷ୍ଟିଙ୍କ ଆଲୋଚନା ଶୁଣନ୍ତୁ। ଶ୍ରୀ ସ୍ୱାଇଁ କଣ କହୁଛନ୍ତି?
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର, ଆମ ଆଦମୀ ପାର୍ଟି ଓଡ଼ିଶା, ରାୟଗଡ଼ା ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି ରାୟଗଡ଼ା।
ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପୂର୍ବରୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସାର୍ 2021 ମସିହା ଏପ୍ରିଲ କରୋନା ସମୟରେ 10 ଦିନ ଆମରଣ ଅନଶନ କରିଥିଲେ। କଣ ପାଇଁ? ବିଦ୍ୟୁତ ପାଇଁ। ଏଇ ବିଜୁଳି କରେଣ୍ଟ ଗୋଟେ ଆଜିର ଦୁନିଆରେ ମୌଳିକ ଆବଶ୍ୟକତା ହୋଇସାରିଛି। ବିଜୁଳି ଆନ୍ଦୋଳନ 2021 ମସିହା 10 ଦିନ ଆମରଣ ଅନଶନ କରିଥିଲେ। କରୋନା ସମୟରେ ଜାତୀୟ ଆହ୍ୱାୟକ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ସ୍ଥଗିତ କରାଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତିଙ୍କର ନେତୃତ୍ୱରେ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁଳି ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ।
ରାୟଗଡ଼ାରୁ ଯେଉଁ ଆପଣ ବିଜୁଳି ଆନ୍ଦୋଳନ କରୁଛନ୍ତି, ରାୟଗଡ଼ାରୁ କେତେ ଲୋକ ଯିବେ ବୋଲି ଭାବୁଛନ୍ତି?
ରାୟଗଡ଼ାରୁ 1 ଲକ୍ଷ ବିଜୁଳି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦସ୍ତଖତ ଅଭିଯାନ ଫର୍ମ ଆମେ ସିଗ୍ନେଚର କରିଛୁ। 1000 ଲୋକ, ଆମେ ଏତେ ଲୋକ ତ ଟିକେ ନେବା ସମ୍ଭବ ହଉନି, 1000ରୁ ଉର୍ଦ୍ଧ୍ୱ ଲୋକ ବି ଯାଇପାରନ୍ତି। ଆମେ ଟୋଟାଲି ରାୟଗଡ଼ା ଲୋକ ପ୍ରତ୍ୟେକ ପରିବାରକୁ ଜଣ ଜଣକୁ ଡାକିଛୁ। ସମସ୍ତେ ବିଜୁଳି ଫର୍ମ ସିଗ୍ନେଚର କରି ଆମେ ଯାଉଛୁ ଭୁବନେଶ୍ୱର। ଆଗାମୀ 8 ତାରିଖ ଦିନ ପିଏମଜି ଛକରେ ଏକ ବଡ଼ ସମାବେଶ କରାଯିବ, ନବୀନ ନିବାସ ଘେରାଉ କରାଯିବ। ଆମେ ଦାବି ଜଣାଇବୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ଦିଆଯିବ।
ଆପଣ ଦେଖୁଥିଲେ ଜନ୍ମେଜୟ ସ୍ୱାଇଁ, ଆପର ନେତା, ଯିଏ କହୁଥିଲେ ବିଜୁଳି ପାଇଁ ଆନ୍ଦୋଳନ ଭୁବନେଶ୍ୱରରେ ହେବ। ରାୟଗଡ଼ାରୁ ଦୀପକ ପୃଷ୍ଟି, ଜିଟିଭି ଭାରତ।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆମ ଆଦମୀ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ସହ ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲ ପରିଚାଳନା ସମ୍ପାଦକ ଶ୍ରୀ ଦୀପକ କୁମାର ପୃଷ୍ଟିଙ୍କ ଆଲୋଚନା ଶୁଣନ୍ତୁ। ଶ୍ରୀ ସ୍ୱାଇଁ କଣ କହୁଛନ୍ତି?
ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର, ଆମ ଆଦମୀ ପାର୍ଟି ଓଡ଼ିଶା, ରାୟଗଡ଼ା ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି ରାୟଗଡ଼ା।
ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପୂର୍ବରୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ସାର୍ 2021 ମସିହା ଏପ୍ରିଲ କରୋନା ସମୟରେ 10 ଦିନ ଆମରଣ ଅନଶନ କରିଥିଲେ। କ'ଣ ପାଇଁ? ବିଦ୍ୟୁତ ପାଇଁ। ଏଇ ବିଜୁଳି କରେଣ୍ଟ ଗୋଟେ ଆଜିର ଦୁନିଆରେ ମୌଳିକ ଆବଶ୍ୟକତା ହୋଇସାରିଛି। ବିଜୁଳି ଆନ୍ଦୋଳନ 2021 ମସିହାରେ 10 ଦିନ ଆମରଣ ଅନଶନ କରିଥିଲେ। କରୋନା ସମୟରେ ଜାତୀୟ ଆହ୍ୱାୟକ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ସ୍ଥଗିତ କରାଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁଳି ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ।
ରାୟଗଡ଼ାରୁ ଯେଉଁ ଆପଣ ବିଜୁଳି ଆନ୍ଦୋଳନ କରୁଛନ୍ତି, ରାୟଗଡ଼ାରୁ କେତେ ଲୋକ ଯିବେ ବୋଲି ଭାବୁଛନ୍ତି?
ରାୟଗଡ଼ାରୁ 1 ଲକ୍ଷ ବିଜୁଳି, 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦସ୍ତଖତ ଅଭିଯାନ ଫର୍ମ ଆମେ ସିଗ୍ନେଚର କରିଛୁ। 1000 ଲୋକ, ଆମେ ଏତେ ଲୋକ ତ ଟିକେ ନେବା ସମ୍ଭବ ହେଉନି, 1000ରୁ ଉର୍ଦ୍ଧ୍ୱ ଲୋକ ବି ଯାଇପାରନ୍ତି। ଆମେ ଟୋଟାଲି ରାୟଗଡ଼ା ଲୋକ ପ୍ରତ୍ୟେକ ପରିବାରକୁ ଜଣ ଜଣକୁ ଡାକିଛୁ। ସମସ୍ତେ ବିଜୁଳି ଫର୍ମ ସିଗ୍ନେଚର କରି ଆମେ ଯାଉଛୁ ଭୁବନେଶ୍ୱର। ଆଗାମୀ 8 ତାରିଖ ଦିନ ପିଏମଜି ଛକରେ ଏକ ବଡ଼ ସମାବେଶ କରାଯିବ, ନବୀନ ନିବାସ ଘେରାଉ କରାଯିବ। ଆମେ ଦାବି ଜଣାଇବୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ଦିଆଯିବ।
ଆପଣ ଦେଖୁଥିଲେ ଜନ୍ମଜୟ ସ୍ୱାଇଁ, ଆପର ନେତା, ଯିଏ କହୁଥିଲେ ବିଜୁଳି ପାଇଁ ଆନ୍ଦୋଳନ ଭୁବନେଶ୍ୱରରେ ହେବ। ରାୟଗଡ଼ାର ଦୀପକ ପୁଷ୍ପୁ, ଜିଟିଭି ଭାରତ।
Thank you.